Hello everyone, OTET exam CDP child development ପେଡାଗୋଜିର 30ଟି selected question ଆଲୋଚନା କରିବା। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖ, କାହିଁକି ନା ଏଇ ଭିଡ଼ିଓରେ ଯେଉଁ 30ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ କହିବି, ସେଇଟା ହିଁ ତୁମର OTET ଏକ୍ଜାମ୍ରେ ନିହାତି ଭାବରେ ଆସିବ। 100% ତୁମକୁ କହୁଛି, ଯେଉଁମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ମନ ଦେଇ ଦେଖୁଛ, କେଉଁ କ୍ୱେଶ୍ଚନ୍ ତାର ଆନ୍ସର୍ କ'ଣ ହେବ, କିପରି ହେବ, ଯଦି ତୁମେମାନେ ଭଲ ଭାବରେ ବୁଝିଯାଉଛ, ତ OTET exam clear କରିବାରେ କିଏ ମଧ୍ୟ ରୋକିପାରିବେ ନାହିଁ। ତ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଯେଉଁ 30ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି ତାହା କ'ଣ କ'ଣ। ତ ଦେଖିବା, 1 ନମ୍ବରରେ ରହିଛି, ପିଆଜେଙ୍କ ବୌଦ୍ଧିକ ବିକାଶ ତତ୍ତ୍ୱରେ କେତୋଟି ଚରଣ ଅଛି? କେତୋଟି ଅଛି ପିଲାମାନେ? ନା ଅପସନ୍ ରହିଲା 2, 3, 4, 5। ଆନ୍ସର୍ ହେବ ଚାରୋଟି ଚରଣ ରହିଛି ପିଆଜେଙ୍କ ବୌଦ୍ଧିକ ବିକାଶ ତତ୍ତ୍ୱରେ। ଅପସନ୍ ସି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, ଭିଗୋତ୍ସ୍କିଙ୍କ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ କାହା ସହ ସମ୍ବନ୍ଧିତ? ବୌଦ୍ଧିକ ବିକାଶ, ଭାଷା ବିକାଶ, ନୀତିଗତ ବିକାଶ, ଶାରୀରିକ ବିକାଶ। 2 ନମ୍ବର ଆନ୍ସର୍ ହେବ ବୌଦ୍ଧିକ ବିକାଶ ସହିତ ସମ୍ବନ୍ଧିତ। ନେକ୍ସଟ ଦେଖିବା, ଶିଶୁ ବିକାଶର ଗୁଣ ଅଟୁଟ ରହିଥାଏ, ନିର୍ଦ୍ଦିଷ୍ଟ ଅନୁସାରେ ଘଟେ, ଅସଂଗଠିତ ରହିଥାଏ, ଅନୁଷ୍ଠିତ ନୁହେଁ, କ୍ରମଶଃ ଘଟେ। କ'ଣ ହବ? ଶିଶୁ ବିକାଶର ଗୁଣ ଅତୁଟ ରହିଥାଏ କ'ଣ ପାଇଁ ନା କ୍ରମଶଃ ଘଟେ। ନେକ୍ସଟ ଦେଖିବା, ବ୍ରୁନରଙ୍କ ଶିକ୍ଷା ଧାରଣରେ କେଉଁ ଚରଣ ରହିନଥାଏ? କ'ଣ ରହିନଥାଏ? ଇନେକ୍ଟିଭ, ଆଇକନିକ, ସିମ୍ବଲିକ, ଉପଦେଶ। 4 ନମ୍ବର ଆନ୍ସର ହେବ ଉପଦେଶ ରହିନଥାଏ, ଉପଦେଶ ଚରଣ। 5 ନମ୍ବର ରହିଲା, କେଉଁ ଶିକ୍ଷା ତତ୍ତ୍ୱଜ୍ଞ ଲର୍ଣ୍ଣିଂ ବାଇ ଡୁଇଂ ର ଧାରଣା ଦେଇଛନ୍ତି? ଜିନ୍ ପିଆଜେ, ଜନ୍ ଡୁଇ, ଭିଗୋତ୍ସ୍କି, ବ୍ରୁନର। କିଏ ହେବ? 5 ନମ୍ବର ଆନ୍ସର ହେବ ଜନ୍ ଡୁଇ। ଅପସନ୍ ବି ହେବ ସଠିକ ଆନ୍ସର। ନେକ୍ସଟ ଦେଖିବା, ବାଲକ ଅଧିକ ଭଲ ଶିଖେ। ବାଳକ ଅଧିକ ଭଲ ଶିଖେ, ଏଠି କ'ଣ ଲାଗିବ? ନା ଧମକ ଦ୍ୱାରା, ଧମକ ଦ୍ୱାରା ସେ ଅଧିକ ଶିଖେ, ନା ଖେଳ ଦ୍ୱାରା ଶିଖେ, ନା ପନିଶମେଣ୍ଟ ଦ୍ୱାରା, ନା ପାଠ ଦ୍ୱାରା। 6 ନମ୍ବର ଆନ୍ସର ହେବ ଅପସନ୍ ବି, ଖେଳ ଦ୍ୱାରା ସେ ଶିଖିଥାଏ ଭଲ ଭାବରେ। ଯଦି ଗୋଟିଏ ଶିକ୍ଷାକୁ ଦୁଇ ଜଣ ଛାତ୍ର ମଧ୍ୟରେ ଭାଗ କରି ଦିଆଗଲା, ନା ଗୋଟିଏ ଛାତ୍ରକୁ ସେମିତି ବହିରେ ଯେମିତି ଲେଖାଯାଇଛି, ନା ଏଇଟା ଏଇଟା କୁହାଗଲା, ଏଇଟା ଏଇଟା ଅଛି ତୁମର ବହିରେ, ଏଇଟା ଏଇଟା ପଢ଼ିବା। ଆଉ ଗୋଟିଏ ଛାତ୍ରକୁ ସେଇ ଗୋଟିଏ ସବଜେକ୍ଟକୁ କିଛି ଖେଳ ମାଧ୍ୟମରେ ବୁଝାଗଲା, ତ ସେ କେଉଁ ଛାତ୍ରଟି ଭଲ ଭାବରେ ମନେ ରଖିବ? ନା ଯିଏ ଖେଳ ଦ୍ୱାରା ବୁଝିଥିବ, ନା ତାହାକୁ ଗୋଟେ ଖେଳ ଭଳିଆ ଲାଗିଥିବ ପାଠଟା। ଆଉ ଯିଏ ବହିଟା ପଢ଼ିଥିବ ତାକୁ ଗୋଟେ ବୋରିଂ ଲାଗିଥିବ। ସେଥିପାଇଁ ଯିଏ ଖେଳ ଦ୍ୱାରା ବୁଝିବ ସେ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଦେଖିବା, ବୁଦ୍ଧି କ'ଣ? ମଣିଷର ବୁଦ୍ଧିଟି କ'ଣ? କ'ଣ ବୁଦ୍ଧିଟି? ଶିକ୍ଷା ଆଧାର ନା ଅଭିଜ୍ଞତା, ଶାରୀରିକ ବୁଦ୍ଧି ନା ଜ୍ଞାନ ବୁଦ୍ଧି? ନା ଶାରୀରିକ ବୁଦ୍ଧି। ବୁଦ୍ଧି ହେଉଛି ଶାରୀରିକ ବୁଦ୍ଧି। ତାପରେ ତୁମର ରହିଛି, ବିକାଶ କ'ଣ? ଏକ ସ୍ଥିର ପ୍ରକ୍ରିୟା, ସମୟ ସହ ବଦଳ ଅତୁଟ ଥାଏ, ମାନସିକ ବିକାଶ ମାତ୍ର ଜନ୍ମ ପରେ ବନ୍ଦ ହୁଏ। ବିକାଶ କ'ଣ? 8 ନମ୍ବରର ବିକାଶ ହେଉଛି ସମୟ ସହ ବଦଳ ଅତୁଟ ଥାଏ। ନେକ୍ସଟ ରହିଛି 9 ନମ୍ବରରେ, ଶିଶୁ ଯେତେବେଳେ ତାଙ୍କ ପରିବାରରୁ ଶିଖେ ତାକୁ କ'ଣ କୁହାଯାଏ? ଯଦି ସେ ପରିବାରରୁ କିଛି ଶିଖୁଛି, ପରିବେଶରୁ ଶିଖୁଛି, ତାହାକୁ କ'ଣ କୁହାଯାଉଛି? ଅନୁକୂଳନ, ସାମାଯୋଜନ, ଆନୁଭୂତି, ଅନୁସରଣ। 9 ନମ୍ବର ଆନ୍ସର ହେବ ଅପସନ୍ ଡି, ଅନୁସରଣ। 10 ନମ୍ବର ରହିଲା, କେଉଁ ବିକାଶ ଶ୍ରେଣୀରେ ଶିଶୁ ସ୍ନେହ ଓ ଅସ୍ନେହ ଅନୁଭବ କରେ? ବୟସ୍କ ଅବସ୍ଥା, କିଶୋର ଅବସ୍ଥା, ବାଲ୍ୟାବସ୍ଥା, ଶିଶୁ ଅବସ୍ଥା। 10 ନମ୍ବର ଆନ୍ସର ହେବ ଶିଶୁ ଅବସ୍ଥାରେ ସେ ବିକାଶ ଶ୍ରେଣୀରେ ଶିଶୁ ସ୍ନେହ ଅସ୍ନେହ ଅନୁଭବ କରିଥାଏ, ଯାହାକି ଶିଶୁ ଅବସ୍ଥାରେ। ନେକ୍ସଟ ରହିଲା, ବିକାଶ କ'ଣ? ଗୋଟେ ବିଚ୍ଛିନ୍ନ ପ୍ରକ୍ରିୟା, ଅସ୍ଥିର ପ୍ରକ୍ରିୟା, ଅନୁକ୍ରମିକ ପ୍ରକ୍ରିୟା, ବିକଳ୍ପ ପ୍ରକ୍ରିୟା। ବିକାଶ ହେଉଛି ଗୋଟିଏ ଅନୁକ୍ରମିକ ପ୍ରକ୍ରିୟା। 12 ନମ୍ବର ରହିଲା, ପିଆଜେଙ୍କ ବୌଦ୍ଧିକ ବିକାଶର ଦ୍ୱିତୀୟ ଚରଣ କ'ଣ? ଯେଉଁ ଚାରୋଟି ଚରଣ ରହିଛି ପିଆଜେଙ୍କ, ତ ଦ୍ୱିତୀୟ ଚରଣଟି କ'ଣ? ନା ଏହାର ଦ୍ୱିତୀୟ ଚରଣ କ'ଣ ହେବ ନା 12 ନମ୍ବର ଆନ୍ସର ହେବ ତୁମର ବି, ପ୍ରଫେସନାଲ। ନେକ୍ସଟ ଦେଖିବା, ବିକାଶ ଯେଉଁ ଦିଗରୁ ଘଟେ ତାହାକୁ କ'ଣ କୁହାଯାଏ? ମୁଣ୍ଡରୁ ପାଦ, ଅନ୍ତରୁ ବାହ୍ୟ, ଉପରୁ ତଳ, ସବୁଠି। କେଉଁଠି ଘଟିଥାଏ ବିକାଶ? ବିକାଶ ସବୁଠି ଘଟିଥାଏ। ମୁଣ୍ଡରୁ ପାଦ ହବନି, ଅନ୍ତରୁ ବାହ୍ୟ ହବନି, ଉପରୁ ତଳ, ସବୁଠି ବିକାଶ ହୋଇଥାଏ। ନେକ୍ସଟ ଦେଖିବା, ଶିଶୁ ଯେତେବେଳେ ଅନ୍ୟଙ୍କୁ ଅନୁକରଣ କରି ଶିଖେ, ତାହାକୁ କ'ଣ କୁହାଯାଏ? ଅନୁସରଣ, ଅନୁପ୍ରେରଣା, ଅଭିନୟ, ଅନୁଭୂତି। ଅଭିନୟ ତ ହେବ ନାହିଁ। 14 ନମ୍ବର ଆନ୍ସର ହେବ ଅପସନ୍ ଏ, ଅନୁସରଣ। ବିକାଶ ଏକ ଡ୍ୟାସ୍। ବିକାଶ କ'ଣ? ଶାରୀରିକ ପ୍ରକ୍ରିୟା, ଶିକ୍ଷା ସମ୍ପର୍କିତ, ସାମାଜିକ ପ୍ରକ୍ରିୟା, ଜୀବନ ପରି ପ୍ରକ୍ରିୟା। ଜୀବନ ଭରି ପ୍ରକ୍ରିୟା କ'ଣ ହେବ? 15 ନମ୍ବର ଆନ୍ସର ହେବ ଅପସନ୍ ଡି, ଜୀବନ ଭରି ପ୍ରକ୍ରିୟା। ନେକ୍ସଟ ଦେଖିବା, ଶିକ୍ଷକଙ୍କ ପାଇଁ ବିକାଶ ତତ୍ତ୍ୱ ଜାଣିବାର ଉଦ୍ଦେଶ୍ୟ କ'ଣ? ପ୍ରଶ୍ନ ବୁଝିବା, ଶିଶୁଙ୍କୁ ନିୟନ୍ତ୍ରଣ, ଶିଶୁଙ୍କୁ ବୁଝିବା, ପଢ଼ାଇବା। ନା ଶିଶୁଙ୍କୁ ବୁଝିବା ବିକାଶର ତତ୍ତ୍ୱ ଜାଣିବା ପାଇଁ। ବୃଦ୍ଧି ହେଉଛି ଅନୁଭୂତି ଭିତ୍ତିକ, ମାନସିକ, ଗଣିତିକ, ଦୈହିକ। ବୃଦ୍ଧି କ'ଣ? ଦୈହିକ। 18 ନମ୍ବର ରହିଲା, ବିକାଶ ସାଧାରଣତଃ ଡ୍ୟାସ୍ ଅସମାନତା, ସମାନ, ଅନୁକୂଳ, ଅଚିର। ବିକାଶ ସାଧାରଣତଃ କ'ଣ ହୋଇଥାଏ? ବିକାଶ ସାଧାରଣତଃ ଅସମାନ ହୋଇଥାଏ, ଅସମାନ। ପ୍ରାଥମିକ ଶିକ୍ଷା ପାଇଁ ସଠିକ ଦୃଷ୍ଟିକୋଣ ଡ୍ୟାସ୍ ଶାସନ, ଭୟ, ରୁଚି ଉତ୍ପନ୍ନ, ଅନୁଶାସନ। 19 ନମ୍ବର ଅନୁସାର ହେବ ଅପସନ୍ ସି, ରୁଚି ଉତ୍ପନ୍ନ। ବିକାଶର ବ୍ୟବଧାନ ହେଉଛି ଅପସନ୍ ଏ ଅନୁଭୂତି, ବି ବାୟୁମାନବ, ସି ରହିଲା ପରିବେଶ ବାନାନୁକ୍ରମ, ଡି ରହିଲା ପନିଶମେଣ୍ଟ। 20 ନମ୍ବର ଆନ୍ସର ହେବ ଅପସନ୍ ସି, ପରିବେଶ ବାନାନୁକ୍ରମ। ନେକ୍ସଟ ରହିଲା, ମନୋତ୍ସାହ ହେଉଛି ଶିକ୍ଷା ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ଏ କଥାଟି କିଏ କହିଥିଲେ? ମନୋତ୍ସାହ ହେଉଛି ଶିକ୍ଷା ଶିକ୍ଷଣର ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ପିଆଜେ, ସ୍କିନର, ସି ରହିଲା ଭିଗୋତ୍ସ୍କି, ଡୁଇ। କିଏ କହିଥିଲା? ମୋର ସଠିକ ଆନ୍ସର ହେବ ବି, ହଁ, ସ୍କିନର କହିଥିଲେ। ନେକ୍ସଟ ରହିଲା, ବିକଳାଙ୍ଗ ବ୍ୟକ୍ତି ବ୍ୟବସ୍ଥା ଆଇନ 1995 ଅନୁସାରେ କେଉଁ ବ୍ୟବସ୍ଥା ଅଛି? 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା, ବେସରକାରୀ ଚାକିରିରେ ରିଜର୍ଭେସନ, SC ST ପାଇଁ ବିଶେଷ ସ୍କଲାରସିପ୍, ମାଗଣା ପାଠ୍ୟପୁସ୍ତକ। ବିକଳାଙ୍ଗ ବ୍ୟକ୍ତି ବ୍ୟବସ୍ଥା 1995 ଆଇନ ଅନୁସାରେ କେଉଁ ବ୍ୟବସ୍ଥା ରହିଛି? ନା 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା। 1958ରୁ 59 ମସିହାରେ ମହିଳା ଶିକ୍ଷା ସମ୍ବନ୍ଧୀୟ କମିଟି କ'ଣ ଥିଲା? କୋଠରୀ କମିଶନ, ରାୟ କମିଟି, ଦୁର୍ଗାବାଇ ଦେଶମୁଖ କମିଟି, ଜାତୀୟ ଶିକ୍ଷା କମିଶନ। ହଁ, କ'ଣ ଥିଲା ନା ଅପସନ୍ ସି, ଦୁର୍ଗାବାଇ ଦେଶମୁଖ କମିଟି। ନେକ୍ସଟ ରହିଲା, learning is a change in behaviour due to punishment and reinforcement. ଏହି ଧାରଣା କିଏ ଦେଇଥିଲେ? ପିଆଜେ, ସ୍କିନର, ବ୍ରୁନର, ଭିଗୋତ୍ସ୍କି। କିଏ? ଏହାର ଆନ୍ସର ହେବ ସ୍କିନର। RTE ଆଇନ 2009 ଅନୁସାରେ ଶାରୀରିକ କିମ୍ବା ମାନସିକ ଦଣ୍ଡ ନିଷେଧ କେଉଁ ଅନୁଚ୍ଛେଦ ଅନ୍ତର୍ଗତ? ଅପସନ୍ ଏ ରହିଲା ଅନୁଚ୍ଛେଦ 15, ଅନୁଚ୍ଛେଦ 16 ଅପସନ୍ ବି, ଅପସନ୍ ସିରେ ରହିଲା ଅନୁଚ୍ଛେଦ 21, ଅପସନ୍ ଡି ରହିଲା ଅନୁଚ୍ଛେଦ 29। ତ ସଠିକ ଆନ୍ସର ହେବ ଅପସନ୍ ବି, ଅନୁଚ୍ଛେଦ 17। ନେକ୍ସଟ ରହିଲା, କେଉଁ ବୟସରେ ଶିଶୁଙ୍କୁ ଜିଜ୍ଞାସା ଓ ଲଜ୍ଜା ଉତ୍ପନ୍ନ ହୁଏ? 6 ବର୍ଷ, 9 ବର୍ଷ, 12 ବର୍ଷ, 15 ବର୍ଷ। ଲଜ୍ଜା ଉତ୍ପନ୍ନ କେଉଁ ବର୍ଷରେ ହୋଇଥାଏ ନା 9 ବର୍ଷରେ। 7 ନମ୍ବର ରହିଲା, ମାନେ ତୁମର 27 ନମ୍ବର, ସମାବେଶୀ ଶିକ୍ଷା ପ୍ରଣାଳୀରେ ବିଶେଷ ଆବଶ୍ୟକତା ଥିବା ଶିଶୁଙ୍କ ଶିକ୍ଷା ପାଇଁ ଦାୟୀ କିଏ? ଅପସନ୍ ଏ ରହିଲା କେବଳ ବିଶେଷ ଶିକ୍ଷକ, କେବଳ ଅପସନ୍ ବି ରହିଲା କେବଳ ସାଧାରଣ ଶିକ୍ଷକ, ଅପସନ୍ ସି ରହିଲା ସାଧାରଣ ଓ ସାଧାରଣ ଶିକ୍ଷକ, ଅପସନ୍ ଡି ରହିଲା ଅନ୍ୟ ଛାତ୍ରଛାତ୍ରୀ। ସଠିକ ଆନ୍ସର ହେବ ସାଧାରଣ ଓ ସାଧାରଣ ଶିକ୍ଷକ। ନେକ୍ସଟ ରହିଲା, ପିଆଜେଙ୍କ ଧାରଣା ଅନୁଯାୟୀ ସଂକଳନାତ୍ମକ ଚିନ୍ତା ଆରମ୍ଭ ହୁଏ କେବେ? ନା ଅପସନ୍ ଏ 2ରୁ 7 ବର୍ଷ, ଅପସନ୍ ବି 7ରୁ 11 ବର୍ଷ, 12ରୁ ପରେ ଜନ୍ମ ସମୟରୁ। ସଠିକ ଆନ୍ସର ହେବ 2ରୁ 7 ବର୍ଷ।
ନେକ୍ସଟ ରହିଲା, ବିକାଶର ପ୍ରଥମ ଚରଣ କ'ଣ? ଶିଶୁ ଅବସ୍ଥା, ଶୈଶବ, ଗର୍ଭାବସ୍ଥା, ବାଲ୍ୟକାଳ। ହଁ, ଗର୍ଭାବସ୍ଥା ଶିଶୁର ପ୍ରଥମ ଚରଣ ବିକାଶ। ନେକ୍ସଟ ରହିଲା, ବିଶେଷ ଆବଶ୍ୟକତା ଥିବା ଶିଶୁଙ୍କ ପାଇଁ କ'ଣ ଉପଯୋଗ୍ୟ? ଅପସନ୍ ଏ ହେଲା ସାଧାରଣ ବିଦ୍ୟାଳୟ, ଅପସନ୍ ବି ସ୍ୱତନ୍ତ୍ର ବିଦ୍ୟାଳୟ, ଅପସନ୍ ସି ସମାବେଶୀ ଶିକ୍ଷା, ଅପସନ୍ ଡି ନିଜସ୍ୱ ଗୃହରେ ପାଠ। ତ ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି, ସମାବେଶୀ ଶିକ୍ଷା। ତ ଏଇଟା ଥିଲା 30ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯାହାକି ସିଡିପି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନରେ ସେଟ୍ କରିଦେବେ।